ପାପଡ଼ା ହାଣ୍ଡି ସହୀଦ ସ୍ମୃତି ପୀଠର ପବିତ୍ର ମାଟି ଓ ତୁର ନଦୀର ପବିତ୍ର ଜଳ ସଂଗ୍ରହ କଳସ ଶୋଭାଯାତ୍ରା। ନବରଙ୍ଗପୁର, ଅକ୍ଟୋବର 2 ତାରିଖ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳନ ଅବସରରେ ରାଜ୍ୟ ରାଜଧାନୀ ଭୁବନେଶ୍ୱରଠାରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପବିତ୍ର କାର୍ଯ୍ୟକ୍ରମରେ ଲାଗୁ କରିବା ପାଇଁ ରାଜ୍ୟର ସମସ୍ତ ଜିଲ୍ଲାର ପବିତ୍ର ସ୍ମୃତିପୀଠ ଓ ନଦୀର ମାଟି ଓ ଜଳ କଳସରେ ସଂଗ୍ରହ କରି ରାଜଧାନୀକୁ ପଠାଇବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପାପଡ଼ାହାଣ୍ଡି ଆଜି ବ୍ଲକ ଅଫିସଠାରୁ ଶହୀଦ ମିନାର ଯାଏଁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଭାରତ ସ୍ୱାଧୀନତା ଆନ୍ଦୋଳନ ସମୟରେ ଅଗଷ୍ଟ 26, 1942 ମସିହାରେ ନବରଙ୍ଗପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ ବ୍ରିଟିଶ ପୋଲିସ ଦ୍ୱାରା ବର୍ବରୋଚିତ ଭାବରେ ଆଖିବୁଜା ଗୁଳିମାଡ଼ରେ ତୁରୀ ନଦୀ କୂଳରେ ଶହୀଦ ହୋଇଥିବା ବୀର ସଂଗ୍ରାମୀଙ୍କ ମୂକ ସାକ୍ଷୀ ତୁରୀ ନଦୀର ଜଳ ଓ ଶହୀଦ ସ୍ମୃତିପୀଠର ପବିତ୍ର ମାଟି ଜିଲ୍ଲାପାଳ ଡକ୍ଟର କମଳ ଲୋଚନ ମିଶ୍ରଙ୍କ ଦ୍ୱାରା କଳସରେ ସଂଗ୍ରହ କରାଯାଇ ଏକ ସ୍ୱତନ୍ତ୍ର ଗାଡ଼ିରେ ପବିତ୍ର ମାଟି ଓ ପବିତ୍ର ଜଳ କଳସକୁ ଭୁବନେଶ୍ୱର ପଠାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ମୁଖ୍ୟ ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ରତ୍ନାକର ସାହୁ, ଅତିରିକ୍ତ ଜିଲ୍ଲାପାଳ ଭାସ୍କର ରାଉତ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ତହସିଲଦାର ଯୋଗେଶ୍ୱର ଭୋଇ, ପାପଡ଼ାହାଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଞ୍ଜିତା ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ହେମଲତା ମାଝୀ, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରା, ଶହୀଦ ସ୍ମୃତି କମିଟିର ସୋମନାଥ ବିଷୋୟୀ, ମୁନା ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ହଳଧର ନିଆଲ, ଜିଲ୍ଲା ସଂସ୍କୃତି ଅଧିକାରୀ ଘସିଆ ହରିଜନ, ବରିଷ୍ଠ ନାଗରିକ, ବିଦ୍ୟାଳୟର ଛାତ୍ରଛାତ୍ରୀ, ସ୍ୱୟଂ ସହାୟକ ଦଳ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି ପ୍ରମୁଖ ଯୋଗ ଦେଇଥିଲେ।